ନମସ୍କାର। ଗୋଟେ ଛାତ୍ରର ଗୁଣ କ'ଣ ରହିବା ଦରକାର, ଯାହାକୁ କହିବା ଆମେ ଶିକ୍ଷାର୍ଥୀ, ଛାତ୍ର, ଯାହାର ଶିକ୍ଷା କରିବାର ସମୟ ଅଛି, ସ୍କୁଲ ହଉ, କଲେଜ ହଉ, ଅନଲାଇନରେ ହଉ, ଯେଉଁଠି ହେଉଛି ହଉ। ତେଣୁ ଗୋଟେ ଛାତ୍ରର ଗୁଣ କ'ଣ ଭଲ ରହିଲେ, କେଉଁ କେଉଁ ଗୁଣ ରହିଲେ ସେ କ'ଣ କରିବ, ଭଲ ଛାତ୍ରଟି ହେଇପାରିବ। ଭଲ ଛାତ୍ରଟି ହେଇପାରିଲେ ଶିକ୍ଷା ଅର୍ଜନ କରିବ। ଶିକ୍ଷା ଅର୍ଜନ କଲେ ତାର ଉନ୍ନତି ହେବ, ତାର ଜ୍ଞାନ ବଢ଼ିବ। ତେଣିକି ଜୀବନରେ ସେସବୁ ଜ୍ଞାନ ସବୁ କାମରେ ଲାଗିବ। ତା ପାଇଁ କୁହାହେଇଛି କ'ଣ ନା, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଗନ୍ଧର୍ବ ଭୋଜନ। ତ କାକ ସ୍ନାନ ହେଉଛି, କାକ ହେଲେ କୁଆ। କୁଆ କ'ଣ କରେ? ସବୁଠୁ ଫାଷ୍ଟ ଯାଇକି କୁଆ ଗାଧେଇ ପଡ଼େ। ନଈ ହଉ, ନାଳ ହଉ, ଯୋଉଠି ଯାହା ପାଇଲା, ସେ ତାର ପାଣି ପାଇଲା ମାନେ ସେ ତାକୁ ଗାଧେଇ ପଡ଼େ। ସେ ଯାଇକି ସେ ପାଣିରେ ଗାଧେଇ ପଡ଼େ, କାକ ସ୍ନାନ। ତ ଏମିତି ବି ଦେଖାହେଉଛି ଯେ ମର୍ଣ୍ଣିଂରେ, ମର୍ଣ୍ଣିଂ ପୂର୍ବରୁ ଭୋରୁ ଯଦି ଯିଏ ଗାଧେଇ ପାରିଲା, ତାର ବଡ଼ିର ଟେମ୍ପରେଚରଟା ଗୋଟେ ନର୍ମାଲକୁ ଆସିଯିବ ଏବଂ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ଦିନରେ ତାଙ୍କର ଉତ୍ତାପ ସହିତ ନିଜ ବଡ଼ିଟା ବି ଉତ୍ତାପ ତାଙ୍କ ସହିତ ବଢ଼ି ଚାଲିବ, ଯାହାଦ୍ୱାରା କି ବଡ଼ିର ଯେଉଁ ଫଙ୍କସନ୍, ଡାଇଜେଷ୍ଟିଭଠୁ ଆରମ୍ଭ କରିକି ମେମୋରି ପର୍ଯ୍ୟନ୍ତ ବି ନିଅନ୍ତୁ, ସେଇଟା କ'ଣ କରିବ ନା ତାର ମାନେ ଆସ୍ତେ ଆସ୍ତେ ବଢ଼ିବ। ସପୋଜ ଜଣେ ଲୋକ ଗାଧେଇଲାନି, 10ଟା ବେଳେ ଗାଧେଇଲା। ତ ଯେତେବେଳେ ମଣିଷ ଗାଧାଏ, ସ୍ନାନ କରେ, ସେ ସ୍ନାନ ସମୟରେ ତାର ବଡ଼ିର ଟେମ୍ପରେଚରଟା ଗୋଟେ ପର୍ଟିକୁଲାର ପଏଣ୍ଟକୁ ଆସିଯାଏ। ସେ ଥଣ୍ଡା ହଉ କି ଗରମ ହଉ, ସେଇଟା ବଡ଼ କଥା ନୁହେଁ। ଗୋଟିଏ ଟେମ୍ପରେଚରରେ ବଡ଼ି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆସିଯାଏ। ତାପରେ ଦିନରେ କ'ଣ ସୂର୍ଯ୍ୟଙ୍କର କିରଣ ଅନୁସାରେ, ସୂର୍ଯ୍ୟଙ୍କ ଉତ୍ତାପ ଅନୁସାରେ ବଢ଼େ। ସେ ବଢ଼ିବା ସାଙ୍ଗେ ସାଙ୍ଗେ ଆର ବି ବଢ଼େ ଏବଂ ତା ଫଙ୍କସନ୍ ଗୁଡ଼ା ବି ସେ ଅନୁସାରେ ହୁଏ। ସେଥିଲାଗି ସକାଳୁ ଟିକେ ଭୋରୁ ଉଠିକି ଗାଧେଇ ପଡ଼ିବା କଥା। ତ କାକ ସ୍ନାନ, ବକ ଧ୍ୟାନ। ବକ ଧ୍ୟାନ କାହିଁ କୁହାହେଉଛି? ଏ କୁଆ, ବଗ, କୁକୁର ଏସବୁ ତାଙ୍କୁ ନେଇ ନିଆହେଇଛି ଏଇଥିପାଇଁ, ତାଙ୍କର କେତେଟା ଭଲ କ୍ୱାଲିଟି ତା ଭିତରେ। ଯେମିତିକି କୁଆ ସକାଳୁ ଗାଧେଇ ପଡ଼ୁଛି ଭୋରୁ ଉଠିଲା ମାନେ, କାକ ସ୍ନାନ ସେଥିପାଇଁ ଆମେ ନେଲେ। ବକ ଧ୍ୟାନ ଆପଣ ଦେଖିଥିବେ ଆଉ ପିଲାମାନେ ଦେଖିଥିବେ, ବଗ ହଉ ବା ବଗୁଲି ହଉ, ଯେତେବେଳେ ସେ ଯାଉଛି କେଉଁଠି ତାର ଖାଦ୍ୟ ସଂଗ୍ରହଣ କରିବାକୁ, ଲମ୍ବା ଗୋଡ଼, ଲମ୍ବା ବି ତାର ଅଛି, ପକ୍ଷୀ ବି ତାର ଲମ୍ବା ଅଛି। ସିଏ ଯେତେବେଳେ ଯାଉଛି ଖାଇବାକୁ, ପୋକ, ଛୋଟ ଛୋଟ ପୋକ ଖାଉଛି କି ମାଛ ଖାଉଛି, ସ୍ରୋତରେ ବହି ଯାଉଥିବା ମାଛକୁ ସେ ତାକୁ କ୍ୟାଚ୍ କରୁଛି। କେମିତି କ୍ୟାଚ୍ କରୁଛି? ଏକ ଧ୍ୟାନ ଦେଇକି ତାକୁ କନସେନ୍ଟ୍ରେଟ୍ କରିକି ତାର ସ୍ପିଡ଼, ମାଛର ସ୍ପିଡ଼ ସହିତ ନିଜର ଯେଉଁ ଲକ୍ଷ୍ୟଟାକୁ ଲକ୍ଷ୍ୟ କଲା ମାନେ କ'ଣ ହବ, ସେଇ ଅନୁସାରେ ପଟକିନା ସେ କ'ଣ କରୁଛି, ମାଛଟାକୁ ଧରି ପକାଉଛି। ସେମିତି ପୋକ ଜୋକ ବି ସେଇଆ। କ'ଣ ନା ଧ୍ୟାନ ନ କଲେ କିଛି କରିପାରିବ ନାହିଁ। ଧ୍ୟାନ ମାନେ ତାକୁ ଧ୍ୟାନ କରିବାକୁ ପଡ଼ିବ ଯେ ପୋକଟା କେମିତି ଯାଉଛି, କେଉଁ ସ୍ପିଡ଼ରେ ଯାଉଛି। ତା ବ୍ରେନ୍ କାଲକୁଲେସନ୍ କରୁଛି ଯେ ଏଇ ସ୍ପିଡ଼ରେ ଗଲେ ମୁଁ ଏଇ ଜାଗାରେ ମାରିଲେ କ'ଣ ହେବ ନା ତାକୁ ମୁଁ ଠିକ୍ କ୍ୟାଚ୍ କରିଦେବି। ସେ ଅନୁସାରେ ବକ ଧ୍ୟାନ। ତା ପିଲାମାନେ କ'ଣ କରିବେ? ଜଣେ ଛାତ୍ରର କ'ଣ ଦରକାର ବକର କଥା? ବଗର କଥା ଏଇଥିପାଇଁ ଦରକାର, ଯେତେବେଳେ ସେ ବହି ପଢ଼ୁଛି ବା ତାର ଶିକ୍ଷକ, ମା ବାପା ଯିଏ ତାକୁ କୌଣସି ଶିକ୍ଷା ଦେଉଛନ୍ତି, ତ ସେ ଯାହା କହୁଛି ସେ ଧ୍ୟାନ ଦେଇ ଶୁଣିବ। ଧ୍ୟାନ ଦେଇ ଶୁଣିଲେ କ'ଣ ହେବ? ତାର ମେମୋରି ପାୱାରରେ ଯାଇକି ସେଟା ଷ୍ଟୋରେଜ ହେଇକି ରହିବ ବା ତା ମୁଣ୍ଡରେ ବା ମନ ଭିତରେ ସେଟା ରହିବ। ରହିସାରିଲା ପରେ ସେ ଯାଇକି କାମରେ ଲାଗିବ। ଯେ ଧ୍ୟାନ ନଦେଲା, ସପୋଜ ଟିଚର is ଗୋଟେ କିଛି କହୁଛନ୍ତି, ଇଏ ତାର ଧ୍ୟାନ ରହିଛି ଅନ୍ୟ ଆଡ଼େ, ତାହେଲେ କ'ଣ ହେଲା ନା ତାର ମୁଣ୍ଡରେ ଏଟା ରହିବ ନାହିଁ। ତେଣୁ ବଗ ଭଳିଆ ଧ୍ୟାନ କରିବାକୁ ପଡ଼ିବ। ବହୁତ ସୁନ୍ଦର କନସେନ୍ଟ୍ରେସନ୍ ବଗର। ବକ ଧ୍ୟାନ। ଶ୍ୱାନ ନିଦ୍ରା। ଶ୍ୱାନ ମାନେ କୁକୁର। କୁକୁର ଦେଖିବେ ସବୁ ପତଳା ନିଦ ତାର। ତାକୁ ସୃଷ୍ଟିରେ ସେମାନଙ୍କୁ ଜନ୍ମ କରାହେଇଛି, ଭଗବାନ ଜନ୍ମ ଦେଇଛନ୍ତି ତାଙ୍କୁ, ସେଇଥିପାଇଁ ସୁନ୍ଦର ପତଳା ନିଦ ତାଙ୍କର।
ପତଳା ନିଦ କ'ଣ ହେବ? ଗୋଟେ ଛାତ୍ରରେ ପତଳା ନିଦ କ'ଣ ଦରକାର ଯେ ସେ ସୁନ୍ଦର ଭାବରେ ଫଟକିନା ଦରକାର ପଡ଼ିଲା ଉଠିପାରେ, ବା ଯଦି ମନରେ ଭାବିଥିବ ମୁଁ ଟିକେ ଭୋରୁ ଉଠି ପାଠ ପଢ଼ିବି, ତ ତାକୁ ଗୋଟେ ଥର ଡାକିଲା ମାନେ ଉଠରେ ବାପା ଉଠୁ ବା ଝିଅ ଉଠରେ ଟିକେ, ସେ ଫଟକିନା ଉଠି ପାରିବ। ବା କୌଣସି ସେନ୍ସିଟିଭ୍ ଜିନିଷ ଯଦି ସାଉଣ୍ଡ କିଛି ହେଲା, ଡିଷ୍ଟର୍ବ ହେଲା, ତା ନିଦ ଭାଙ୍ଗିଯିବା ଦରକାର। ତା ଦ୍ୱାରା କ'ଣ ଲାଭ ହେବ ନା ସେ ଉଠିକିରି ତା ପାଠଟାକୁ ପଢ଼ିବ ବା ଅଧ୍ୟୟନ କରିବ ବା ପ୍ରାକ୍ଟିସ୍ କରିବ ବା ଲେଖିବ। ଶ୍ୱାନ ନିଦ୍ରା ଏଥିପାଇଁ ହେଲା ଯେ ପତଳା ନିଦ ହେବା ଦରକାର। ପତଳା ନିଦ ପାଇଁ କ'ଣ ଦରକାର ନା ସେଇଟା ହେଉଛି ଗୋଟେ ତାକୁ ଆମେ କୁକୁରକୁ ଫଲୋ କରିବା। ଫଲୋ ମାନେ ଇନ୍ the sense ତାର ଯେଉଁ ପତଳା ନିଦ ଶୋଇବାର ଯେଉଁ ଗୁଣଟା, ସେଇଟାକୁ ଆମେ ସବୁବେଳେ ମନ ଭିତରେ ରଖିବା, ମୁଁ ଯେମିତି ଗଧ ଭଳିଆ ନ ଶୋଇବି, ମୁଁ ଫଟକିନା ନିଦ ଭାଙ୍ଗିଯିବ, ମୁଁ ଉଠିଦେବି, ମୁଁ ଆଉ ଉଠେଇଦେଲେ ମୁଁ ଉଠିଯିବି, ଏଇଟା ମନ ଭିତରେ ରଖିବ। ଶ୍ୱାନ ନିଦ୍ରା। ଗନ୍ଧର୍ବ ଭୋଜନ, ଗନ୍ଧର୍ବ ମାନେ ଗଧ, ଗଧ ଭଳିଆ କେମିତି ଭୋଜନ ହବ? ତାମାନେ ଯଦି ଜଣେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ବା ଷ୍ଟୁଡେଣ୍ଟ ବା ଛାତ୍ର ଭଲ ଛାତ୍ରଟିଏ ହେବାକୁ ଚାହିଁବ, ତାର ଆଉ ଅନ୍ୟ କୌଣସି ଜିନିଷରେ ଲକ୍ଷ୍ୟ ନ ରହିକିରି, ଖାଇବା ପ୍ରତି ବେଶୀ ଲକ୍ଷ୍ୟ ନ ରହିକିରି, ଯାହା ମିଳିଲା ପରିବାରରେ, ଯାହା ରୋଷେଇ ହେଇଛି ବା ସେ ଛାତ୍ର ପାଇଁ ଯାହା ତିଆରି ହେଇଛି ବା ରୋଷେଇ ହେଇଛି, ସେ ସିଧା ବସିବ, ଖାଇବା ଆରମ୍ଭ କରିବ ସୁନ୍ଦର ଭାବରେ, ଶାନ୍ତ ଭାବରେ, ବହୁତ ସ୍ନେହର ସହିତ ସେ ଖାଦ୍ୟଟାକୁ ନେଇଯିବ। ସ୍ନେହର ସହିତ ଖାଦ୍ୟକୁ ନେଲେ ଡାଇଜେସନ୍ ଭଲ ହେବ, ଆଉ ଅଧିକ ସେ ନେବ ନାହିଁ। ସେ ଜାଣିପାରିବ ଯେ ମୁଁ ଆଉ ଅଧିକ ଖାଇଲେ ମୋତେ ଅଧିକ ନିଦ ହେବ, ଅଧିକ ନିଦ ହେଲେ ମୁଁ ପାଠ ପଢ଼ିପାରିବିନି, ପାଠ ନ ପଢ଼ିଲେ ମୋର ପର୍ସନାଲ ଲସ୍ ହେବ, କ୍ଷତି ହେବ, ମୁଁ ଆଉ କୁକୁର ଭଳି ଶୋଇପାରିବିନି, ତ ମାନେ ଶୋଇଥିବି ସେମିତି ଆଉ ମୋତେ ଡାକିଲେ ବି ଜାଣିପାରିବିନି। ତେଣୁ ମୋର ନିଜର ଜୀବନର ବହୁତ ବଡ଼ ଗୋଟେ କ୍ଷତି ସହିବାକୁ ପଡ଼ିବ। ତେଣୁ ସେ କ୍ଷତିକୁ ନ ସହିବା ପାଇଁ ହେଲେ ବଗର ଧ୍ୟାନଟାକୁ ନିଜକୁ ଶିଖିବାକୁ ପଡ଼ିବ। ବଗ ସୁନ୍ଦର ଭାବରେ ଧ୍ୟାନ କରୁଛି। କୁଆର ଗାଧୋଇବାଟା ହେଉଛି ତା ଟାଇମଟାକୁ, କାକ ସ୍ନାନ କରିବାକୁ ତାକୁ ବି ତାକୁ ଶିଖିବାକୁ ପଡ଼ିବ। ଗନ୍ଧର୍ବ ଭୋଜନ, ଯେଉଁ ଗଧ ଭୋଜନ ଯେଉଁ କହୁଛନ୍ତି, ଯାହା ମିଳିଲେ ଖାଇଦେବି, ତେଣୁ ତାକୁ ବି ଏଇ ତିନିଟା ଯଦି ଫଲୋ କରିଦିଆଯାଏ, ତାହେଲେ ତାର ଯେଉଁ ଆହରଣ ଶକ୍ତି, କୌଣସି ଶିକ୍ଷା ହଉ, ବିଦ୍ୟା ହଉ, ଲେଖିବା ହଉ, ଯାଉ, ସେ ଶକ୍ତିଟା ତାର ଟିକେ ବଢ଼ି ଚାଲିବ, ବୋଲେ ତାରି ଜୀବନ ହିଁ କାମରେ ଲାଗିବ। ତେଣୁକରି କୁହାହେଉଛି, ସେ ତାକୁ କହୁଥିଲେ ଯେ ଆପଣଙ୍କର କାକ ସ୍ନାନ, ବକ ଧ୍ୟାନ, ଗନ୍ଧର୍ବ ଭୋଜନ, ଶ୍ୱାନ ନିଦ୍ରା, ଏଇଥିପାଇଁ ଶ୍ଲୋକଟା କୁହାଯାଇଥିଲା। Thank you, thank you very much.